ନୂଆପଡ଼ା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାସ୍ତରୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା ଉପସ୍ଥିତ ରହିଥିଲେ। ଜିଲ୍ଲାର କୋମନା, ବୋଡନ, ଖଡ଼ିଆଳ, ସିନାପାଲି, ନୂଆପଡ଼ା ବ୍ଲକର ସାମ୍ବାଦିକ ସାମିଲ ହୋଇଥିଲେ। ଏଥିରେ ଦେଶ ଗଠନରେ ଗଣମାଧ୍ୟମର ଭୂମିକା ଶୀର୍ଷକରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ସରକାର ସାମ୍ବାଦିକମାନଙ୍କ ଚିହ୍ନଟ ଓ ସୁରକ୍ଷା ନେଇ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା, ସାମ୍ବାଦିକମାନଙ୍କ ପାଇଁ ଜିଲ୍ଲାରେ ସ୍ୱତନ୍ତ୍ର ସାମ୍ବାଦିକ ଭବନ ନଥିବାରୁ ସମସ୍ତ ସାମ୍ବାଦିକ ହଇରାଣ ହେଉଛନ୍ତି। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କୁ ଏ ବିଷୟରେ ଅବଗତ କରାଇବାରୁ ସେ ପ୍ରତିଶ୍ରୁତି ଦେଇଛନ୍ତି କି ଯଥାଶୀଘ୍ର ଏକ ସାମ୍ବାଦିକ ଭବନ ନିର୍ମାଣ ହେବ। ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ।
ଅନ୍ତର୍ଜାତୀୟ ପ୍ରେସ ଦିବସରେ ସବୁ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଆମେ ଆଜି ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ସମ୍ବାଦ ଦିବସ ଆମେ ପାଳନ କଲୁ ଆଜି ଆମର ନୂଆପଡ଼ାରେ। ମୁଁ ଧନ୍ୟବାଦ ଦେବି ସମସ୍ତ ସାମ୍ବାଦିକ ଗଣଙ୍କୁ। ସେମାନେ ବହୁ ସଂଖ୍ୟାରେ ଯୋଗଦାନ କଲେ, ମତାମତ ରଖିଲେ, ଅଭିମତ ରଖିଲେ। କିଭଳି ସମ୍ବାଦ ପରିବେଷଣ ହେବା କଥା ସେ ସମ୍ବନ୍ଧରେ ମଧ୍ୟ ସୁଚିନ୍ତିତ ମତାମତ ରଖିଲେ। ମୁଁ ଗୋଟିଏ ନିବେଦନ କରିବି ପ୍ରେସ୍ ବନ୍ଧୁମାନଙ୍କୁ, ସେମାନେ ଜିଲ୍ଲାର ଉନ୍ନତି ପାଇଁ ଯେଉଁଠି ଯେଉଁଠି ସମସ୍ୟା ରହୁଛି ତୃଣମୂଳ ସ୍ତରରେ, ତାହା ଲୋକଲୋଚନକୁ ଆଣିବେ, ସମ୍ବାଦପତ୍ରରେ ପରିବେଷଣ କରିକିରି ଜିଲ୍ଲା ପ୍ରଶାସନଙ୍କର ଦୃଷ୍ଟି ଆକର୍ଷଣ କରିବେ, ଯଦ୍ୱାରା ମିଳିତ ଭାବରେ ଆମେ ସାମୂହିକ ଭାବରେ ଲୋକମାନଙ୍କର ଯେଉଁ ମୌଳିକ ସମସ୍ୟା ଅଛି ତାକୁ ଆମେ ସମାଧାନ କରିବା। ଆଉ ଗୋଟେ ବଡ଼ କଥା ଆଗରୁ କହି ଆସିଥିଲି, ଏବେ ବି କହୁଛି ଯେ ସମ୍ବାଦପତ୍ର ଜଣଙ୍କର ନୁହେଁ, ଇଏ ହେଉଛି ଗଣଙ୍କର। ତେଣୁ ଯେତେବେଳେ ଆମେ ସମ୍ବାଦପତ୍ରରେ ସମ୍ବାଦ ପରିବେଷଣ କରୁଛୁ, ସେତେବେଳେ ଆମ ଆଖିରେ କେତୋଟି କଥା ଭାସିଯିବା ଉଚିତ ଯେ ଆମେ ଯେଉଁ ସମ୍ବାଦପତ୍ର ପରିବେଷଣ କରୁଛୁ ସେଥିରେ ସାଧାରଣ ଲୋକଟିର କେତେ ସ୍ୱାର୍ଥ ନିହିତ ଅଛି ଏବଂ ଏହା ପରିବେଷଣ କଲା ପରେ ତା'ର କ'ଣ ସୁବିଧା ହେବ। We have to think of the interest of the mass, interest of the downtrodden. ଯେଉଁମାନେ ସମାଜର ଅବହେଳିତ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଇଁ ସ୍ପୋକ୍ସ ପର୍ସନ୍ କେହି ନାହାନ୍ତି, ସେମାନଙ୍କ ପାଇଁ ଆପଣମାନେ ସ୍ପୋକ୍ସ ପର୍ସନ୍ ହେବା ପାଇଁ ନିବେଦନ କରୁଛି। ଏବଂ ଆପଣ ସାଧାରଣ ଲୋକ ପ୍ରଶାସନ ଭିତରେ ଏକ ସେତୁ ବନ୍ଧ ପରି କାମ କରି ଆସୁଥିଲେ, ଆସୁଛନ୍ତି ଏବଂ ଆସନ୍ତା ଦିନମାନଙ୍କରେ ଆସିବେ ବୋଲି ମୋର ସେ ବିଶ୍ୱାସ ଅଛି।
Live life Odia.